ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଜୟକାର ବୀର ବଜରଙ୍ଗୀ। ହର ହର ମହାଦେବ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। କାଲୁ ମିଆଁ ଗିରଫ ହବା ଆମର ଦାବି। ଆମର ଦାବି, ଆମର ଦାବି। କାଲୁ ମିଆଁ ଗିରଫ ହବା ଆମର ଦାବି। ଆମର ଦାବି, ଆମର ଦାବି। ଜୟ ଶ୍ରୀରାମ।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଗୋ ତସ୍କରୀ କାଲା ମିଆଁ ଗିରଫ ଆମର।
ପ୍ରମୁଖ ଅଛୁ।
ଆଜି ଧର୍ମଶାଳା ଥାନା ଆସିଛନ୍ତି ଏଫଆଇଆର ଦେବା, କ'ଣ ପାଇଁ ଏଫଆଇଆର ଦେଲେ?
ଯେ ଧର୍ମଶାଳା ଥାନା ଅଧୀନରେ ଯେତେ ସବୁ ତାର ଜୁରିସଡିକ୍ସନ୍ ଭିତରେ ଗୁଡ଼ାଏ ଅର୍ଗାନାଇଜଡ କ୍ରାଇମ୍ ଚାଲିଛି, ଆଉ ତାପରେ ଆନିମଲ୍ ସ୍ମଗଲିଂ ବି ରେଗୁଲାର ହେଉଛି। ତାପରେ ପୋଲିସ ସେମାନେ କୌଣସି ତାପରେ ମାନେ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା କି ମାନେ ଅଭିଯୁକ୍ତମାନେ ଯେଉଁମାନେ ସବୁ ମାନେ ଯେଉଁ କ'ଣ ଦୋଷୀ, ସେମାନେ ତାଙ୍କର ରେଗୁଲାର ପୁରା ନିର୍ଦ୍ୱନ୍ଦ୍ୱରେ ସେସବୁ ଜିନିଷ କରିଚାଲିଛନ୍ତି, ଯେଉଁଟାକି ଗୋଟେ ହିନ୍ଦୁ ସମାଜକୁ ଏଗୁଡ଼ାକ ହେଉଛି ତାଙ୍କୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ସେମାନେ କରିକି ସେମାନେ ଗାଈ ଗୋମାତାକୁ ସେମାନେ ନେଇଯାଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ପାଖରେ ଏଫଆଇଆର୍ ଦେବା ସହିତ ତାଙ୍କ ପାଖରେ ଦାବି ରଖିଛୁ ଯେ ସେ ତୁରନ୍ତ ତାଙ୍କୁ ସେମାନେ ଗିରଫ କରନ୍ତୁ।
କାହା ନାଁରେ ଆପଣ ଆଜି ଏଫଆଇଆର କଲେ ଏବଂ
ସେ ଶେଖ କାଲା ଆଉ ତାର ପୁଅ ଶେଖ ସାହିଲ।
କ'ଣ କରନ୍ତି ସେମାନେ, କ'ଣ ସବୁ?
ଏ ଦୁଇ ଜଣ ରେଗୁଲାର ଆନିମଲ ସ୍ମଗଲିଂ କରୁଛନ୍ତି।
କୋଉ ଜାଗାରେ କରୁଛନ୍ତି?
ଲୋକାଲ ଏରିଆରୁ ସେମାନେ ସବୁ ଗାଈ ଚୋରି କରି ଆଣୁଛନ୍ତି, କାହାଠୁ ସବୁ ଯୁବକମାନଙ୍କୁ ଲଗେଇକି କିଣାକିଣି କରି କିଛି ଅଂଶରେ ମଧ୍ୟ ଆଣୁଛନ୍ତି। ତାକୁ ସେମାନେ ରେଗୁଲାର ସେମାନେ ତାକୁ କଂସେଇଖାନାକୁ ପଠାଉଛନ୍ତି।
କୋଉ ସ୍ଥାନରେ ଅଛି କଂସେଇଖାନା?
କଂସେଇଖାନା ଦୁରନ୍ତ ମାନେ ସେମାନେ କଲିକତା ଏବଂ ବାଂଲାଦେଶକୁ ବି ପଠାଉଛନ୍ତି। ତାଙ୍କର ନେଟୱାର୍କ ବହୁତ ସାଡ଼େ ଅଲଗା ଅଲଗା ସବୁ ଅଛି।
କୋଉଠାରୁ ପଠାଉଛନ୍ତି ସେଠି, କୋଉ ଜାଗାରେ?
ସେ ତା ନିଜ ଘର ପାଖରୁ ସେ ପଠାଉଛି। ତେବେ ତାର ଗୋଟେ ଏଠି ଗୋଟେ ଇଲିଗାଲ ସ୍ଲଟର ହାଉସ୍ ବି ଅଛି। ସେଠି ସେ ଗୋହତ୍ୟା କରିକି ସେଠି ସେ ଗୋମାଂସ ଆଉ ଚମଡ଼ା ମଧ୍ୟ ସେ ରେଗୁଲାର ରପ୍ତାନି କରେ ଏବଂ ତା ନାଁରେ ମଧ୍ୟ ଏଇ ଥାନାରେ ମଧ୍ୟ ମାନେ ବିଗତ ଦିନରେ କେସ୍ ବି ଅଛି।
ଏବେ ଯୋଉ ଆପଣ ଅଭିଯୋଗ କଲେ, ଏ ସବୁ ତଥ୍ୟ ଆପଣ ଦେଲେ ଥାନା ଅଧିକାରୀ?
ହଁ, ଦେଇଛୁ। ସେ ଗୋଟେ ମାନେ ସେ ଗୋଟେ ହେଉଛି ଗୋଟେ ମାନେ ଯେଉଁ ହାବିଚୁଆଲ ଗୋଟେ କ୍ରିମିନାଲ, ସେ ହାବିଚୁଆଲ କ୍ରିମିନାଲ। ସେ ଏଇ ଯୋଉ ପ୍ରକାର ସେ ସବୁ ମାନେ କ୍ରାଇମ୍ କରୁଛି, ଆ ଦ୍ୱାରା ସେ କେବଳ ଯେ ଗୋଟେ ହାଇ ପ୍ରଫିଟେବଲ୍ ବିଜନେସ୍ କରୁଛି ତା ନୁହେଁ, ସେ ହିନ୍ଦୁ ସମାଜକୁ ଚ୍ୟାଲେଞ୍ଜ କରୁଛି। ତୁମ ଆଗେ ଆଖି ଆଗରେ ତୁମର ଯେଉଁ ପୂଜ୍ୟ ବା ଆରାଧ୍ୟ ଗୋମାତାକୁ ଆମେ ନେଇକି ବିକିବୁ, ତୁମେ ଆମର କ'ଣ କରୁଛ କର।
ତେବେ କ'ଣ ଭାବୁଛନ୍ତି, ଏଭଳି ଅଭିଯୋଗ ମଧ୍ୟ ପୂର୍ବରୁ ଅନେକ ସଂଗଠନ ତରଫରୁ ହେଇଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆପଣ ଆଜି ଭାବୁଛନ୍ତି ସେ ଯାହା ନା ଆପଣ ନେଲେ ତାକୁ ଥାନା ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ନେବେ, ଆରେଷ୍ଟ କରିବେ ବା
ନିଶ୍ଚୟ କରିବେ। ଯଦି ସେମାନେ ନ କରନ୍ତି, ଆମେ ଆମର ଏସ୍ପି ଯାଜପୁର ବା କଲେକ୍ଟର ଯାଜପୁର ତଥା ଆମର ଉପରିସ୍ଥ ଯେଉଁ ମାନେ ଆଇନଗତ ଯେଉଁ ସବୁ ଫୋରମ୍ ସବୁ ଅଛି, ଆମେ ସେଠି ଯଦି ଥାନା ଅଧିକାରୀ ସେ କାମ ନ କରନ୍ତି ବା ତାଙ୍କୁ ଖସାଇ ଦିଅନ୍ତି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଲିଗାଲ ଷ୍ଟେପ୍ ନେବୁ, ଆମେ ଛାଡ଼ିବୁନି।
ଧନ୍ୟବାଦ।